ରାଷ୍ଟ୍ରୀୟ ସ୍ବୟଂ ସେବକ ସଙ୍ଘ ସୁବର୍ଣ୍ଣପୁର ତରଫରୁ ଆଜି ସକାଳୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଆରୋଗ୍ୟ କାଢା ବଣ୍ଟନ କରାଯାଇଛି। ଆରୋଗ୍ୟ କାଢା ଯାହାକି ଗିଲୋୟ, ଡାଲଚିନି, ଅଦା, ଗୁଜୁରାଟ, ଲବଙ୍ଗକୁ ପାଣିରେ ଫୁଟାଇ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ପାନ କଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ କରୋନା ମହାମାରୀରୁ ମଧ୍ୟ ନିଜକୁ ରକ୍ଷା କରିହେବ ବୋଲି ଆୟୁଷ ମନ୍ତ୍ରଣାଳୟ କହିଥିବା ସଂଘର ପୂର୍ବତନ ମୁଖ୍ୟ ସ୍ୱୟଂସେବକ ମଙ୍ଗୁ ସେଠୀ ପ୍ରକାଶ କରିଛନ୍ତି। ସାମାଜିକ ଦୂରତା ନିୟମକୁ ମାନି 300 ଗ୍ଲାସ କାଢା ପାନୀୟ ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱୟଂସେବୀ ରାଜେଶ ସିଂ, ସଞ୍ଜୟ ମହାପାତ୍ର, ହୃଷିକେଶ ଭୋଇ, ରଶ୍ମିରଞ୍ଜନ ଦାସ, ସଂଘ ପ୍ରଚାରକ ନେତ୍ରାନନ୍ଦ ପୃଷେଠ, ପ୍ରଣବ ନାୟକ, ଜିତେନ୍ଦ୍ର ଖଟୁଆ, ମନୋଜ ପଣ୍ଡା, ଋତୁରାଜ ମେହେର, ସତ୍ୟ ମହାକୁଡ଼, ଆନନ୍ଦ ବାରିକ ଓ ଚିତ୍ତରଞ୍ଜନ ଭୋଇ ପ୍ରମୁଖ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।